ଯାଜପୁର ଜିଲ୍ଲା ସୁକିନ୍ଦା ତହସିଲ ଅନ୍ତର୍ଗତ ଦୁଧୁଝରି ଗ୍ରାମ ପଞ୍ଚାୟତ ହରିଡ଼ା ବାହାଳିଠାରେ ସ୍ଥାପିତ ହୋଇଥିବା ମେମର୍ସ କ୍ରୋମ ସାଗର କାରଖାନାର ଜନଶୁଣାଣି ଅନୁଷ୍ଠିତ ହୋଇଯାଇଛି। କାରଖାନାର ବାର୍ଷିକ 18,500 ଟନ୍ରୁ 1,15,000 ଟନ୍ କ୍ଷମତା ବୃଦ୍ଧି କରିବା କ୍ରମ ମନୋଲିଥିକ୍ର ବାର୍ଷିକ 24,000 ଟନ୍ରୁ 72,000 ଟନ୍ କ୍ଷମତା ବୃଦ୍ଧି ନିମନ୍ତେ ପରିବେଶ ସମ୍ବନ୍ଧୀୟ ଜନଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଏହି ଜନଶୁଣାଣିରେ କଳିଙ୍ଗନଗର ଏଡିଏମ୍ ସନ୍ତୋଷ କୁମାର ମିଶ୍ର ଏବଂ ପରିବେଶ ନିୟନ୍ତ୍ରଣ ଅଧିକାରୀ ପ୍ରମୋଦ କୁମାର ବେହେରା ଉପସ୍ଥିତ ରହିଥିବା ବେଳେ ସ୍ଥାନୀୟ ଆଖପାଖ ଗାଁର ଏକାଧିକ ଲୋକ ଏହି ଶିଳ୍ପକୁ ପୂର୍ଣ୍ଣ ସମର୍ଥନ ଜଣାଇଥିଲେ। ଏହି ଶିଳ୍ପ ତାର କ୍ଷମତା ବୃଦ୍ଧି କଲେ ସ୍ଥାନୀୟ ଅଞ୍ଚଳର ବିକାଶ ହେବ ବୋଲି ଅଞ୍ଚଳବାସୀ ଆଶା ରଖି ଏହାକୁ ସମର୍ଥନ ଜଣାଇଥିବା ବେଳେ ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି କଳିଙ୍ଗନଗର ଅତିରିକ୍ତ ଆରକ୍ଷୀ ସିଲଭର ତାପଙ୍କ ନେତୃତ୍ୱରେ ସୁକିନ୍ଦା ଥାନାର ଭାରପ୍ରାପ୍ତ ଅଧିକାରୀ କାବୁଲ ବାରିକଙ୍କ ସହ କାଳିଆପାଣି ଥାନା ଅଧିକାରୀ ଏବଂ ଟମକା ଥାନା ଅଧିକାରୀଙ୍କ ସହ 2 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ ହୋଇଥିଲେ। ସେଭଳି ଦୁଦୁଝରି ସରପଞ୍ଚ ସିପ୍ରାରାଣୀ ବରାଳ ମଧ୍ୟ ଉପସ୍ଥିତ ରହି ଏହି କାରଖାନାକୁ ପୂର୍ଣ୍ଣ ସମର୍ଥନ କରିଥିବା ବେଳେ ପଞ୍ଚାୟତର ଉନ୍ନତି ପାଇଁ କାରଖାନା ଦାୟିତ୍ୱ ନେବା ଜରୁରୀ ବୋଲି ସେ କହିଥିଲେ। ସେପଟେ କାରଖାନା କର୍ତ୍ତୃପକ୍ଷ ସରପଞ୍ଚଙ୍କ ସମସ୍ତ ଦାବିକୁ ମାନିବା ସହ ସ୍ଥାନୀୟ ଅଞ୍ଚଳର ଉନ୍ନତି କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ସୁକିନ୍ଦାରୁ ଦ୍ୱିଜେନ୍ଦ୍ର କୁମାର ଘୋଷଙ୍କ ରିପୋର୍ଟ, ସୂଚନା ମିଡିଆ।